Hey everyone, good afternoon. Welcome back to my new vlog. ତ ବହୁତ ଦିନ ପରେ ଡିସାଇଡ଼୍ କଲି କି ଗୋଟେ ସର୍ଟ ବ୍ଲଗ୍ ହଉ ପଛେ ପକେଇବି। ତ ସେଥିପାଇଁ ଆଜିଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦେଖିବା ଏଇଟା କେଉଁ ଦିନ ଅପଲୋଡ଼ ହେବ ତ ମୁଁ ଜାଣିନି, କିନ୍ତୁ ଏଇଟା ରଥଯାତ୍ରା ଦିନର ଭିଡ଼ିଓ। ବହୁତ ଦିନ ପରେ ଭିଡ଼ିଓ ଏଇଥିପାଇଁ କି ମୁଁ ଏବେ ମୋ ଶାଶୁଘରୁ ପଳେଇ ଆସିଛି ଆଉ ଏଇ ଜାଗାରେ ନେଟୱାର୍କ ବହୁତ ସ୍ଲୋ ହେଉଛି ବୋଲି ମୁଁ ଭିଡ଼ିଓ ବନେଇ ପାରୁନି। ଯଦି ବି ଭିଡ଼ିଓ ବନାଉଛି, ଏଡ଼ିଟ୍ କରିକି ତାକୁ ଏ କଲାବେଳକୁ ଟାଇମ୍ ଲାଗୁଛି, ଭିଡ଼ିଓ ଅପଲୋଡ଼ ହେବାକୁ ଟାଇମ୍ ଲାଗୁଛି। ଏମିତି ହେଇକି ମୁଁ ଡିଲିଟ୍ କରିଦେଇଛି। ବହୁତ ଥର ଭିଡ଼ିଓ ବନେଇଛି, ବହୁତ ଥର ଡିଲିଟ୍ କରିଛି, ଏଇ କାରଣରୁ ଭିଡ଼ିଓ କରିପାରୁନି। ଛାଡ଼ନ୍ତୁ, ସେ ଯାହା ବି ଥାଉ। ତ ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ମୋ ରୁମ୍। ସେଟଅପ୍ କିଛି ହେଇନି, ଘର ବି କିଛି ସଜଡ଼ା ସଜଡ଼ି ହେଇନି, ବାସ୍ ଏମିତି ପଡ଼ିଛି। ଆଉ ଏଇ ବିଲେଇଟା ଆସିକି ଏବେ, ଡୁଗୁ ତ ଏଇଠି ନାହିଁ, ତ ଏଇ ବିଲେଇଟା ଆସିକି ଏବେ ଆମ ଘରେ ରହୁଛି, ଏମିତି ଏପଟ ସେପଟ ହେଉଛି ମୋ ପାଖରେ। ମୁଁ ଟିକେ ଆନିମଲ୍ ଲଭର୍, ମୋତେ କୁକୁର, ବିଲେଇ, ଗାଈ, ଠେକୁଆ ଟିକେ ଏବେ ଆମ ଘରେ ରହୁଛି, ତ ତା ସାଙ୍ଗରେ ମୋର ଟିକେ କିଛି ଟାଇମ୍ ସ୍ପେଣ୍ଡ ହେଇଯାଉଛି। କିନ୍ତୁ ଅସନା ମସନା କରିଦେବ ବୋଲି ମୁଁ ଘରେ ନଥିଲା ବେଳେ ତାକୁ ବାଧ୍ୟ ହୋଇ ବାହାର କରିବା ପାଇଁ ପଡ଼ୁଛି। ତ ଏଇଠି ଖିଆପିଆ ସରିଲା, ରେଡ଼ି ମାନେ
ପୁଅ ଆକ୍ଚୁଆଲି ମାନେ ଲାଡୁ ଆକ୍ଚୁଆଲି ଟ୍ୟୁସନ୍ ଯାଇଥିଲା, ତାର ଆଜି କ୍ଲାସ୍ ଥିଲା, ତ ସେ ଟ୍ୟୁସନ୍ ଯାଇଥିଲା। ମୁଁ ତାକୁ ଟ୍ୟୁସନ୍ରେ ଛାଡ଼ିକି ଘରକୁ ପଳେଇ ଆସିଥିଲି। ତ ଏବେ ଟାଇମ୍ ହେଇଗଲାଣି, ମୁଁ ଏବେ ରେଡ଼ି ହେଇଯାଇଛି, ଯିବି ତାକୁ ଆଣିବା ପାଇଁ। ଆଉ ସେଇଠି ଟ୍ୟୁସନ୍ ପାଖରେ ତାଙ୍କର ରଥ ଟଣା ହେଉଛି, ରଥ ଟଣା ହୁଏ। ତ ଯଦି ହେବ ସେଇଠି ଦେଖିବା, ନହେଲେ ଦେଖିବା କୁଆଡ଼େ ଯାଉଛି ରଥ ଦେଖିବା ପାଇଁ। କିନ୍ତୁ ଯିବି ତ ରଥ ଦେଖିବା ପାଇଁ, ମୋର ପ୍ଲାନିଂ ଅଛି। ମୁଁ ସବୁ ବର୍ଷ ରଥଯାତ୍ରାକୁ ଯାଏ। ଏ ବର୍ଷ କିନ୍ତୁ ଦେଖିବା କେଉଁଠିକି ଯାଇ ହେଉଛି, କିନ୍ତୁ କେଉଁଠି ନା କେଉଁଠି ହଉ ମୁଁ ଯାଏ। କିନ୍ତୁ ସବୁ ବର୍ଷ ରଥଯାତ୍ରାକୁ ମୁଁ ପୁରୀ ଯିବାଟା ମାନେ ଥୟ। ମୁଁ ସବୁ ବର୍ଷ ଯାଏ ପୁରୀ, ଏ ବର୍ଷଟା ଯାଇ ହେଲାନି କୌଣସି କାରଣରୁ। ଦେଖିବା ଏଇ ଆଖପାଖରେ କେଉଁଠି ଯଦି ବହୁତ ଜାଗାରେ ଟଣା ହେଉଛି, ତ ଦେଖିବା କେଉଁଠିକି ଯିବା। ଗୋଟେ ପୁଅକୁ ନେଇକି ପଳେଇବି ସେଠିକି, କାହିଁକିନା ତାର
ତ ଏଇଠି ମୁଁ ଆସି ପହଞ୍ଚିଗଲି ଆମ ଘରେ। ଏବେ ମାମା, ମୁଁ, ପୁଅ ଆମେ ଯିବୁ ରଥ ଦେଖିବା ପାଇଁ। ତ ଆମେ ଡିସାଇଡ଼୍ କଲୁ କି ପାଖରେ ଥିବା ମନ୍ଦିର ଗୋଟେ ଅଛି ଆମର, ସେଇଠି ରଥ ଭିଡ଼ା ହୁଏ, ସେଇଠିକି ଯିବୁ ଦେଖିବା ପାଇଁ, କାହିଁକିନା ପୁରୀ ଯିବା ପାଇଁ ଆଉ ସମୟ ନାହିଁ। ଆଉ ଆମେ ବହୁତ ଲେଟ୍ରେ ଡିସାଇଡ଼୍ କଲୁ କି ଆଜି ଯିବୁ ବୋଲି। ମୁଁ ତ ଏଇଥର ଭାବିନଥିଲି ଯେ ମୁଁ ରଥଯାତ୍ରା ମାନେ ଦେଖିପାରିବି କି ରଥ ଭିଡ଼ିବା ପାଇଁ ଯାଇପାରିବି। ତ ଏଇଠି ଆମେ ଆସି ପହଞ୍ଚିଗଲୁ ଘର ପାଖରେ ଥିବା ଗୋଟେ ମନ୍ଦିରରେ। ରଥ ଏଇଠିକି ଆସିବନି, ଏଇ ବାଟ ଦେଇଯିବ। ତ କେତେ ଲୋକ ସବୁ ୱେଟ୍ କରିଛନ୍ତି ଦେଖନ୍ତୁ। ତ ପୁଅ ଏଇଠି ବସି ବସି କହିଲା, କେତେବେଳେ ରଥ ଆସିବ ଯେ? ତ ମୁଁ କହିଲି ରଥ ଆରପଟ ରୋଡ଼ରେ ଥିଲା, ଆସିବା ପାଇଁ ବହୁତ ଟାଇମ୍ ଲାଗୁଥିଲା, କାହିଁକିନା ଗୋଟେ ଗଛ ଲାଗିଯାଇଥିଲା। ତ ମୁଁ କହିଲି ଠିକ୍ ଅଛି, ଚାଲ, ମୁଁ ତୋତେ ସେପଟକୁ ନେଇଯିବି। ତ ଏପଟକୁ ଆମେ ମା ପୁଅ ପଳେଇ ଆସିଲୁ। ପୁଅ ରଥ ଭିଡ଼ି ବି ଦେଲା, ରଥ ଦଉଡ଼ି ବି ଛୁଇଁଲା, ଠାକୁରଙ୍କୁ ବହୁତ ଭଲରେ ଦର୍ଶନ କଲୁ। ତାପରେ ଆମେ ଏବେ ଏଇଠୁ ବାସ୍ ଏଇଠି ଦେଖନ୍ତୁ କେତେ ଲୋକ ଅଛନ୍ତି, ଏତେ ଗହଳି ଭିତରେ ଆଉ ରହିହେଲାନି। ମୁଁ କହିଲି ନାଇଁ ଚାଲ, ମାମାକୁ ନେଇକି ଆସିଲି, ତ ଚାଲ ପଳେଇବା ଆମେ। ତ ସେଇଠି ମାମାକୁ ତା ଘରେ ଛାଡ଼ିକି ଆମେ ପଳେଇ ଆସିଲୁ ଆମ ଘରକୁ, ମା ପୁଅ ପଳେଇ ଆସିଲୁ। ତାପରେ ଆସିଲା ପରେ ତ ବହୁତ ହି ଟାୟାର୍ଡ଼ ଲାଗୁଥିଲା, କାହିଁକିନା ସେଠି ଲୋକ ଗହଳିକୁ ଆଉ ରଥ ତା ଭିତରେ ଭିଡ଼ା ହେବା ବହୁତ ହି ମାନେ କଷ୍ଟକର ଥିଲା। ତ ସେଥିପାଇଁକା ଆଉ ପୁଅ କହିଲା କି ମୁଁ ଆଉ କିଛି ପଢ଼ିବିନି, ତ ସେ ତାର ଆଉ କ୍ଲାସ୍ କଲାନି, ସେଇଠି ରେଷ୍ଟ ନେଉଥିଲା। ମୁଁ ଆସିଲି ମୋର ଡିନର୍ କରିବା ପାଇଁ, ସରି, ବନେଇବା ପାଇଁ, ଡିନର୍ ବନେଇବା ପାଇଁ। ତ ଡିନର୍ରେ ଆଜି ଥିଲା ଆମର ପରଟା, ସିମ୍ପଲ୍ ଜିନିଷ ଥିଲା, ପରଟା ଥିଲା ଆଉ ଭଜା ଭଜି ଥିଲା, ଯେଉଁଟାକି ମୁଁ ଉପରେ ଖାଲି ପରଟା ବନେଇ ଦେଇଥିଲି। ତଳକୁ ଯିବୁ ଏବେ ଖାଇବୁ ପିଇବୁ। ତ କ୍ଷୀର ବସେଇ ଦେଇଥିଲି, ବାକି ଯାହା କାମ ବହୁତ ସାରା ଅଛି ତାକୁ ବି ସାରିବା ପାଇଁ ପଡ଼ିବ। ତ ଲାଗୁନି ମୋତେ ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିପାରିବି ବୋଲି ଏବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣମାନେ ଭିଡ଼ିଓରେ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ବାଏ।